ଦେଖନ୍ତୁ, ପୁରା ଟାଇଲ୍ ପୁରା ଚାରିପଟେ କାନ୍ଥରେ ପୁରା ଲାଗିଯାଇଛି। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ କହିବେ। ଆଉ ଫ୍ଲୋର୍ ବି ଦେଖନ୍ତୁ, ଅଲମୋଷ୍ଟ ଟାଇଲ୍ ହେଇଯାଇଛି, ଖାଲି ସ୍କାର୍ଟିଂ ଗୁଡ଼ାକ ହେବ, ମାନେ ବର୍ଡ଼ର ଲାଇନ୍ ଗୁଡ଼ା ହେବ। ରୁମ୍ ପୁରା ସବୁ ହେଇଛି। ମିସ୍ତ୍ରୀମାନେ ବର୍ତ୍ତମାନ ଖାଇକି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ। ତ ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ପୁରା ନୂଆ ଘରୁ ପୁରା ଟାଇଲ୍ ଅଲମୋଷ୍ଟ ପୁରା କାନ୍ଥ କମ୍ପ୍ଲିଟ୍ ହେଇଛି ଆଉ ଫ୍ଲୋର୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଟିକେ ଟିକେ ବାକି ଅଛି, କିନ୍ତୁ ଆହୁରି ବାରଣ୍ଡାର କାମ 4-5 ଦିନ ଚାଲିବ। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ, ପୁରା ସବୁ ଘର ଆପଣଙ୍କୁ ପୁରା ବୁଲେଇକି ଦେଖେଇବି, କେଉଁ ଟାଇପ୍ର ରୁମ୍ ଥିଲା, କେଉଁ ଟାଇପ୍ର ଦେଖାହେଉଛି, ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରିବି। ତ ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପୁରା ଗାମୁଛା ପିନ୍ଧିକି ମାନେ ବ୍ଲଗ୍ଟି ଆରମ୍ଭ କରୁଛି। ମାନେ ଗରମ ଏତେ ହେଉଛି, ଏତେ ଡଷ୍ଟ ଘର ଉଡ଼ୁଛୁ, ମାନେ ଠିଆ ହେବା, ବୁଲିବା, ବସିବା ପାଇଁ ଆମର ଜାଗା ନାହିଁ। ଶୋଇବା ପାଇଁ ତ ଯାହା ଅସୁବିଧା ହେଉଛି, ଏଇଟା ଆମେ ଜାଣିଛୁ। ଗୋଟେ ଘର ପୁରା ପୁରା ଭର୍ତ୍ତି ହେଉଛି, ପୁରା ଲେବର ଭଳିଆ, ଟ୍ରକ୍ ଭଳିଆ ଜାମ୍ ହେଇଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଆସନ୍ତୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଟାଇଲ୍ ପୁରା ଚାରିପଟେ କାନ୍ଥରେ ପୁରା ଲାଗିଯାଇଛି। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ କହିବେ। ଆଉ ଫ୍ଲୋର୍ ବି ଦେଖନ୍ତୁ, ଅଲମୋଷ୍ଟ ଟାଇଲ୍ ହେଇଯାଇଛି, ଖାଲି ସ୍କାର୍ଟିଂ ଗୁଡ଼ାକ ହେବ, ମାନେ ବର୍ଡ଼ର ଲାଇନ୍ ଗୁଡ଼ା ହେବ। ରୁମ୍ ପୁରା ସବୁ ହେଇଛି। ମିସ୍ତ୍ରୀମାନେ ବର୍ତ୍ତମାନ ଖାଇକି ରେଷ୍ଟ ନେଉଛନ୍ତି। ଦେଖ, ପୁରା ସବୁଆଡ଼େ ବି ଇଏ ହେଇଛି। ବର୍ତ୍ତମାନ ପାଣି ଟିକେ ଦିଆହେଇଛି, କାଦୁଅ ଦେଖାହେଉଛି। ଆଉ ଏପଟେ ମା ରୁମ୍ କାମ ଚାଲିଛି। ମା ରୁମ୍କୁ ଦେଖନ୍ତୁ, ପୁରା କମ୍ପ୍ଲିଟ୍। ଦେଖ, ମା ରୁମ୍ ବି ପୁରା କମ୍ପ୍ଲିଟ୍, ୱାଲ୍ ବି କମ୍ପ୍ଲିଟ୍, ପୁରା ବହୁତ ସୁନ୍ଦର ଦେଖାହେଉଛି। ଆହୁରି କାମ ସରିଲେ ଆହୁରି ସୁନ୍ଦର ଲାଗିବ ବୋଲି ଆଶା କରୁଛି। ତ ଚାଲନ୍ତୁ ଦେଖିବା। ମିସ୍ତ୍ରୀ ଦେଖ, ଏଇ କାମ ନ କରିକି ଶୋଇଛନ୍ତି। ଏଇଭଳିଆ ମିସ୍ତ୍ରୀ କେହି କାହାରିକି ଡାକିବନି ହେଲା। ଏଇଟା ଦେଖନ୍ତୁ, ଏଇ ମସଲା ଏଠି ଗୋଳା ହେଉଛି। ଦେଖ, କେଉଁ କାହା ମିସ୍ତ୍ରୀ ଆସି କାମ କରତା ଆସିକି ଶୋଇଛନ୍ତି ଖଟ ଉପରେ, ଦେଖ ଏଇ। ଆଉ ଏପଟେ ଦେଖନ୍ତୁ, ପୁରା ଭାଇ ରୁମ୍ ଏଟା, ମାନେ ଅଧା କାମ ହୋଇକି ଏଟା ରହିଛି। ଆଉ କାନ୍ଥ ବି ଏଠି ହେଇଯାଇଛି ଆଉ ଜିନିଷପତ୍ର ଏମିତି ପଡ଼ିଛି। ମା ରୁମ୍ ପୁରା ଝାକାସ ହେଇଛି। ମା କ'ଣ ଗୋଟେ ମିଠା ନେଇକି ଆଇଲାଣି। ହଁ। ତାଙ୍କ ଜିନିଷପତ୍ର କେମିତି ପଡ଼ିଛି, ଡ୍ରେସିଂ ଟେବୁଲ୍, ଆଲମିରା, ଗଦେ ସବୁ ମାନେ ବାହାରେ ପୁରା। ଦେଖ, ଏଟା ସରିଗଲା। କାଲିକି ବାରଣ୍ଡା କାମ ହେବ। କାଲି ବାରଣ୍ଡାର ମାନଚିତ୍ର ପୁରା ଚେଞ୍ଜ ହେଇଯିବ। ଆଉ ଏପଟେ ଦେଖ, ଟାଇଲ୍ ଗୋଡାଉନ୍ ଦେଖ, ଟାଇଲ୍ ସବୁ ଏଠି ଥୁଆ ହେଇଯାଏ। ଆଉ କିଛି ଟାଇଲ୍ ରିଟର୍ନ ହେବ। ଆଉ ରୋଷେଇ ଘର ତ ଅବସ୍ଥା କହିଲେ ନ ସରେ, ପୁରା ଯାତ୍ରା ପାର୍ଟି ଭଳିଆ ସବୁ ଜିନିଷ ପଡ଼ିଛି। ଦେଖ, ଏପଟେ ଦେଖନ୍ତୁ, ପାୟଲ ତାର ରୋଷେଇ ଫୋଷେଇ ସବୁ ସାରି ସାରିଲାଣି। ପୁରା ମାଛ ଭାତ ପୁରା ରେଡ଼ି। ମିସ୍ତ୍ରୀ ମାନେ ତ ମାଛ ଖାଇବେନି? ଖାଇସାରିଲାଣି ନା? ମୁଢ଼ି ଖାଇଛନ୍ତି ନା? ତ ଆମ ପାଇଁ ପୁରା ମାଛ ଭାତ ପୁରା ରେଡ଼ି ହେଇଛି ଅଲମୋଷ୍ଟ। ସେଟା କାହାର?
ଲିଟି।
ଲିଟି ଖାଇବ ନା?
ହଁ, ସେ ଖାଇଲାଣି ନା।
ନା, ସୋନୁ ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି। ବାବାରେ, ଖରା ଗରମ ସେ। ବର୍ତ୍ତମାନ ଲିଟି ଆସିଲା କ୍ଲାସ୍ ସାରିକି, ବର୍ତ୍ତମାନ ସେ ଖାଇବ। ପାତିଆ ଦେଖ ଭାଇ, କିଏ ଯାଇଥିଲେ ଦୁର୍ଗା ପୂଜା ଦେଖତେ ନା?
ନା।
ଆଉ ହଁ, ଦେଖ ଦେଖ, ଏଇ ଘର ମାନେ ଖାଇବା, ପିଇବା, ଶୋଇବା ସବୁ ଏଇଠି ହେଉଛି। ଲିଟି ବର୍ତ୍ତମାନ ଖାଇବା ପାଇଁ ବସିବ, ତା ପାଇଁ ପୁରା ଖାଇବା ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ସନୁ ସ୍କୁଲ ବି ମଧ୍ୟ ଆସିଗଲା। ଜଜ ଆଣିବା ପାଇଁ ଯାଇଥିଲା। ଗାଡ଼ିଟା ସେଇଠି ରଖ, ସେଇଠି ରଖ, ସେଇଠି ରଖ, ପଛରେ ବୁଲେଇ ଦେଇକି ରଖ। ତୁ ବି, ଇଏ ବି ଯାଇଥିଲା, ଇଏ ପଳେଇଥିଲା ଇଏ। ତୁ ବି ପଳେଇଥିଲୁ? ହଁ ନା, ପଇସା ଦେଇ ତାକୁ। ତୁ ବି ଖାଇଛୁ ନା? ଇଏ ଚାଲିଯାଇଥିଲା ନା? ହେଁ, ଏଇ ଡ୍ରେସଟା ପିନ୍ଧିକି ଯାଇଥିଲା। ମାନେ ଇଏ ବି ସନୁକୁ ଆଣିତେ ଚାଲିଯାଇଛି। କିସ କହିବା? ହଁ, ସେ ଆଗରୁ ବୁଲେଇ ଦେ, ଆଗରୁ ବୁଲେଇ ଦେ, ଆଗରୁ ବୁଲେଇ ଦେ। ତ ଫାଇନାଲି ଆସିଗଲା ସ୍କୁଲରୁ, କାହିଁକିନା ଲିଟିକି ନେଇକି ଆଇନି, ପୁଣି ସନୁକୁ ନେଇକି ଆସି ମାନେ ଅବସ୍ଥା ପୁରା ଖରାପ। ଭାଉଜ ପୁରା ହିରୋଇନ୍ ଗେଟଅପ୍ ନେଇକି ପୁରା ଆସିଛନ୍ତି। ହାଇ, ହ୍ୟାଲୋ।
ଡ୍ୟୁଟି।
ଡ୍ୟୁଟି ଯିବ? ଏଇଠି ଡ୍ୟୁଟି କରୁନ? ଏଇଠି ଡ୍ୟୁଟି କରୁନ?
ଏଇଠି କିଛି ଡ୍ୟୁଟି କରିମି?
ଏଇ କାମ କରିବ।
ମୋ ଯୋଗ୍ୟ ନାହିଁ ଏଠି ଡ୍ୟୁଟି।
ଆଉ ଓ ତମେ ବୁଝ କିସ ପ୍ରଫେସର ନା କିସ? ଯୋଗ୍ୟ ନାହିଁ ନା କରିପାରିବନି?
ବୁଢ଼ୀ ଗଲେଣି।
ହଁ ନା, ସିଏ କେଇଠି କହୁଛି ବୁଢ଼ୀ ହେଇଛି, ସିଏ କହୁଛି ଝିଅ ଅଛି ମୁଁ, ବୁଢ଼ୀ କାହିଁ ହବ? ମାନେ ଗୋଟେ ଆଇଲା ବେଳକୁ ସେଲାଇନ୍ ବଟଲ ଆଣିବ।
ସେଲାଇନ୍ କ'ଣ କରିବ?
ସେଲାଇନ୍ ଡାକ୍ତରଖାନା ରହୁଛ, ଟିକେ ଆଉ ଟିକେ ତାଜା ହେମି। ତ ଭାଉଜ ଦେଖନ୍ତୁ, ଫୁଟେଇ ଦେବ ନା? ମାନେ ଯାର କଲେଜ ଯାଉଛି, ଦେଖି ଦେଖି, କି ବାସ୍ନା ବି କିସ ମାରିଛ ପୁରା। ଦେଖି ଲିପଷ୍ଟିକ୍ ଦେଖ ଭାଉଜ, ବାବାରେ ଏସ୍। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, କାଲି ଯେଉଁ ଭାଇଙ୍କର ଶ୍ରାଦ୍ଧ ଗଲା, ଇଏ ହେଉଛନ୍ତି ସେଇ ଭାଉଜ। ସେ ମେଡ଼ିକାଲର କାମ କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ଡ୍ୟୁଟିକୁ ବାହାରିଛନ୍ତି। ତାଙ୍କ ଗାଡ଼ି ହେଇ ଦେଖ, ଲେଖା ହେଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ବାବାରେ, ପୁରା ଲାଇସେନ୍ସ ମିଳିଯାଇଛି, ମାନେ ଯେତେ ରାତିରେ ଆଇନେ ବି ତମର କିଛି ଅସୁବିଧା ହେବନି, ନାଇଁ ସାର୍?
ଦେଖିକି ଡରିଛି।
ଇସ୍, ଏ କହିଲେ ଦେଖିକି ଡରିଛି। ଦେଖ, ପାଣି ପକେଇ ଦେଇ ପଳେଇ। ହଉ, ବାଇ ବାଇ ବାଇ।
ବାଏ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଭାତ ତରକାରୀ ପୁରା ରେଡ଼ି। ବର୍ତ୍ତମାନ କେଉଁଠି ବସିକି ଖାଉଛେ ଦେଖ, ମାନେ ଯେଉଁଠି ଶୋଉଛେ ସେଇ ରୁମ୍ରେ ହିଁ ଖାଉଛେ। ଏଠି ଏସି ଚାଲିଛି ବୋଲି ଟିକେ ଶାନ୍ତିରେ ଯାଉ ଖାଇ ପିଇ ହେଉଛି। ମାନେ ଆରପାର ଖାଲି ଧୂଳି ହିଁ ଧୂଳି। ଗୋଟେ ସନୁ, ମୁଁ ଆଉ ପାୟଲ। ବର୍ତ୍ତମାନ ମାନେ ସନୁ ଖୋଉଛି, ନୀତି ଦେଖ ଖାଇକି ସେଠି ଶୋଇଗଲାଣି। ହାଏ, ସେଠି ଶୋଇଛ ନା, କୁଣ୍ଡା ପଟ ଭଳିଆ ଦେଖାଯାଉଛି। ମାନେ ସବୁ ଗୋଟେ ଘର ଯେଉଁଠି ଦୁଇଟା ତିନିଟା ମଣିଷ ରହିବା କଥା, ସେଠି ସାତଟା ଆଠଟା ମଣିଷ ମାନେ ରହୁଛନ୍ତି, ଖାଉଛନ୍ତି, ବସୁଛନ୍ତି। ଦେଖ କେଭଳିଆ ହେଇକି ପଡ଼ିଯିବ, ଯାତ୍ରା ପାର୍ଟି ରୁମ୍ ଭଳିଆ ହେଇକି ପଡ଼ିଛି। ଦେଖ ଭାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ନେବା, ଖାଇ ଦେଇକି କଥା ହେବା, ଟିକେ ରେଷ୍ଟ ନେଇକି। ଆଉ ମିସ୍ତ୍ରୀ ତ ସେପଟେ କାମ କରୁଛନ୍ତି।
ବାଡ଼ି ପଣସ, ଏଇଟା ଆମ ବାଡ଼ି ପଣସ, ଶାଗ, ଆମ୍ବ, ଏଇଟା ହଉଛି ଶିଳା ମାଛ, ମାନେ ରସା ଯୋଉଟା ଜୁକଜୁକିଆ। ଏଇଟା ହଉଛି କଣ୍ଟିଆ ମାଛ ଆଉ ପାଣିଆଖିଆ ମାଛ, ବାଇଗଣ ଆଳୁ ଝୋଳ।
ଝୋଳ। ଚାଲ ଖାଇଦେବା ସନୁ।
ସନୁର କିନ୍ତୁ ପଖାଳ।
ସନୁ ପଖାଳ ଖାଉଛି।
କାହିଁ କଣ ସଜ ପଖାଳ ଦଉଛୁ?
ବିଲକୁ ଯାଇଥିଲା ନା ଚାଷ କରିବା ପାଇଁ, ସେନେ ପଖାଳ ଖାଉଛି।
ସଜ ପଖାଳ ଖାଇତେ ଭଲ ଲାଗେ ତାକୁ, ଦେଇତେ ବି ଡକ୍ଟର କହିଥିଲେ ବି ତାକୁ ଦିନରେ।
ଠିକ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଛି। ମାନେ ମିସ୍ତ୍ରୀ ମାନେ ପଳେଇଛନ୍ତି, ଖିଆପିଆ ସବୁ ସରିଯାଇଛି। ମିସ୍ତ୍ରୀ ମାନେ କହିଲେ ଟିକେ ସବୁଦିନ ମାନେ ଶୀଘ୍ର ପଳେଇଛି, ଆଜି ଲେଟ୍ ଟାଇମ୍ ପର୍ଯ୍ୟନ୍ତ କାମ କର, 3ଟା 4ଟା ପର୍ଯ୍ୟନ୍ତ। କାହିଁକିନା ଏଠି 15-20 ଦିନ ହେଲା ଆମେ ପୁରା ପଡ଼ିଛୁ ବାହାରେ ପଡ଼ିଲା ତଥାପି ସେ ଶୁଣିଲେନି, ତାଙ୍କ ଇଚ୍ଛାର କାମ କଲେ। ଆଜି ମିସ୍ତ୍ରୀ ହାତ ଟିକେ ତୁକୁଡ଼ ମୁକୁଡ଼ ବି ହେଇଯାଇଛି। ତ ଫାଇନାଲି ଦେଖନ୍ତୁ ପୁରା ସବୁ ମାନେ ଇଏ ହେଇଛି, ସବୁ ମାନେ ବସେଇ ଦେଇଛନ୍ତି ତଳେ, ପୁରା କମ୍ପ୍ଲିଟ୍ ହେଇଛି। କିନ୍ତୁ ଏ ସାଇଡ଼୍ ଗୁଡ଼ା ଦେଖନ୍ତୁ, ବର୍ଡ଼ର ଲାଇନ୍ ଗୁଡ଼ା ସବୁ ବାକି ଅଛି। ମାନେ ଏ ଘର ଆଉ ଏ ଘର, ମାନେ ଦେଖ କେମିତି ପଡ଼ିଛି, ଦେଖ ଘର ସବୁ। ଏଇଟା ମାଆଙ୍କ ଘର ହେଇଛି, ମାନେ ତାର ଦେଖାଉନ ଲାଇଟ୍ ଉଠ ସେଠୁ, ଯେଠି ଗଲାଣି ସେଇଠି ଛିଡ଼ା ହେଇଯାଉଛୁ। ଆଉ ଏପଟେ ଦେଖନ୍ତୁ, ମାନେ ମୋ ରୁମ୍ଟା ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି, ସେଇ ବର୍ଡ଼ର ଲାଇନ୍ଟା ହିଁ ବାକି ଅଛି। ହେଲା, ୱାଲ୍ରେ ସବୁ ଲାଗିଯାଇଛି। ଏଇଟା ପୁରା ଫ୍ରଣ୍ଟ ୱାଲ୍ଟା ପୁରାଟା ବସିଛି, କାରଣ ଉପରେ ପୁରା ପାଣି ସକ୍ କରିକି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଏଇଟା ଫୁଲ୍ ବସିଗଲା। ତ ଦେଖନ୍ତୁ ପୁରା ତଳି ବି କମ୍ପ୍ଲିଟ୍। ଆଉ ବାହାରେ କ'ଣ କିଏ କରୁଛି ଦେଖିବା। ଦେଖ, ଏଠି ଲୋକ ସବୁ ଯାଉଛନ୍ତି ବାହାର ବାଟେ, ବାଡ଼ ଘର ଦେଇଦେବ ଏବେ। ଆଉ ଦେଖ କିଛି ହେଲା କାମ ଧନ୍ଦା କିଛି ନାହିଁ, ଖଟରେ ବସିକି ଚା ଫା ନେବ ନା କିଛି?
ଦଉନ ମାୟା କରିକି ଦିଅ।
ଦେ କରିକି ଦେମି।
ପ୍ରେସର ମାରିବି।
ଏ ହେ, ଆଉ ଏପଟେ ଦେଖନ୍ତୁ ପାୟଲ ପୁରା ଇଏ ବସିଛନ୍ତି। ଏଠି ଗାଈ ଖାଉଛି ପଣସ। ମାନେ ପଣସ ଆଗରୁ ଲୋକ କେତେ ଖାଉଥିଲେ, ଏବେ ଗାଈ ସବୁ ଖାଉଛି ପଣସ। ମାନେ ପାଚିଲେ ଭାରି ଖୁସି ଲାଗେ, କିନ୍ତୁ ଏବେ ପଣସ ଆମ୍ବ କେହି ଖାଉନାହାନ୍ତି। ବର୍ତ୍ତମାନ ଗାଈ ପଣସ ଖାଉଛି। ଆଉ ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଁ ଆଣିବା ପାଇଁ ଯିବି ମାର୍କେଟ, ସେଇଟା ଗୋଟେ ନୂଆ ଜିନିଷ, ତ ଚିକେନ୍ ପପକର୍ନ। ତ ବର୍ତ୍ତମାନ ଯାଉଛି, ଭାଇ ହାତରେ ଦେଇକି ପଠେଇବି, କାହିଁକିନା ବହୁତ ଦିନ ହେଲା ମୁଁ ମାର୍କେଟରେ ଖାଇଛି, କିନ୍ତୁ ଏମାନେ ଖାଇନାହାନ୍ତି ବୋଲି ମାନେ ଯାଇ ହେଉନି, ମାନେ ବ୍ୟସ୍ତ ଭିତରେ। ତ ଚିକେନ୍ ପପକର୍ନଟା ମୁଁ ଦେଖେଇବି ଆପଣଙ୍କୁ, ଘରକୁ ଆସିଲେ ପାଇଲେ ଦେଖିବ। ଯାଏ ଦେଇକି ଭାଇ ହାତରେ ପଠଉଛି, ଆସେ ଆସିଲେ କଥା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନ୍ ପପକର୍ନ ନେବା ପାଇଁ ଆସିଥିଲି, କେତେ ଭିଡ଼ ଭାଇ ଦେଖନ୍ତୁ। ହେଲା, ଅଲଗା ପ୍ରକାର ଭାଇ ଭିଡ଼। ପେମେଣ୍ଟ କରି ଆସିଛି, ମୋତେ 15 ମିନିଟ୍ ପରେ ମିଳିବ। ତ ଏଠି ଭିଡ଼ିଓ କରିବାଟା ସେମିତି କିଛି ଇଏ ନାହିଁ, ମାନେ ବହୁତ କଷ୍ଟକର ଅଛି। ହେଲା, ତ ଫାଇନାଲି ଦେଖନ୍ତୁ, ତ ଘର ପହଞ୍ଚିଲେ ପାଇଲେ ଆପଣ ଭିଡ଼ିଓ କରି ଦେଖିବ। ବର୍ତ୍ତମାନ ବଢ଼େଇ ଦେଇକି ମୋର ଗୋଟେ କାମ ଅଛି, ଯିବି। ଦେଖନ୍ତୁ, ଆଉ ଘରେ ଗଲେ କେମିତି ପପକର୍ନ, କେମିତି ଷ୍ଟ୍ରିପ୍ସ ଚିକେନର, ମାନେ ଏତେ ସୁନ୍ଦର ସୁନ୍ଦର ଆଇଟମ୍ ଭାଇ, ଖାଇବେ ପୁରା ପାଟିରୁ ଇଏ ଛାଡ଼ିଯିବ। ଚାଲନ୍ତୁ ନେଇକି ଯିବା, ଗଲେ ଘର ପାଖରେ ଦେଖା ହେବ। ହେଲା, ଲୋକଙ୍କର ଭିଡ଼ ଦେଖ, ଏ ଗାଡ଼ି ଏଠି ଛିଡ଼ା ହେଇଛି, ଦେଖନ୍ତୁ ଗାଡ଼ି ଏଇଟା ଜେଲ୍ ରୁଟ୍ରେ। ଚାଲ। ତ ଫାଇନାଲି ମୋତେ ମିଳିଗଲା ପପକର୍ନ ଆଉ ଷ୍ଟ୍ରିପ୍ସ ଚିକେନର। ମାନେ ଏତେ ଭିଡ଼, ପାଖାପାଖି ଅଧଘଣ୍ଟା ପରେ ମୋତେ ମିଳିଲା। ଆପଣମାନେ ଆସିବେ ଏଠି ଜେଲ୍ ରୋଡ଼ ଖାଇବା ପାଇଁ, ତ ଆପଣ ଜାଣିପାରିବେ ମାନେ ଟେଷ୍ଟ ଯାକ ସେଭଳିଆ ଲୋକ ପୁରା ଅଲଗା ପ୍ରକାର ଭିଡ଼। ମାନେ ଅଧଘଣ୍ଟା ଛିଡ଼ା ପରେ ମିଳିଲା। ମୁଁ ଏଠି ଘରକୁ ଦେଇକି ଯିବି, ଦେଇ ଗଲା ପରେ ମୋର ଅଲଗା ଅଲଗା କାମ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଘର ଆଗେ ପହଞ୍ଚେଇବା। ଘର ଦେଖିଲେ ଏବେ କେବେ ବି ଏମାନେ ଖାଇନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ମାନେ ଘରେ ସମସ୍ତେ ପପକର୍ନକୁ ଆଜି ପୁରା ସେୟାର କରିବେ। ହେଲା, ତ ଖାଇନାହାନ୍ତି, ତ ଖାଇଲେ ତା ଟେଷ୍ଟ ଜାଣିବେ। ତାପରେ ଆଜି ଆସିବା ପାଇଁ ଥିଲା, ଆକ୍ଚୁଆଲି କାମ ଥିଲା, କାମ ବ୍ୟସ୍ତ ଭିତରେ ମୁଁ ପାଇଲାକୁ ଆଣିପାରିଲିନି, ସେଥିପାଇଁ କିଣିକି ନେଇଗଲି। ଦେଖିଲେ ଏଇଟା ଦେଖିବ, ଏଇଟା ଚିକେନ୍ ନା ଏଇଟା ଆଉ କ'ଣ ହେଲା, ତା ଯେଉଁ ଉପରେ ଡିଜାଇନ୍ ଯେଉଁ ହେଇଛି ଅଲଗା ପ୍ରକାର। ତ ବର୍ତ୍ତମାନ ଭିଡ଼ ଦେଖନ୍ତୁ ଲାଗିଛି, ଅଧଘଣ୍ଟା ପରେ ମିଳିଲା। ତ ଚାଲନ୍ତୁ ଫ୍ରେଣ୍ଡ, ଘର ଦେଇଦେବା, ତାପରେ ପାୟଲ ସେଠି ଭିଡ଼ିଓ କରି ଆପଣଙ୍କ ସେୟାର କରିବ, ଦେଖିବେ ପୁରା ଓପନ୍ କରିକି। ଓକେ, ଚାଲନ୍ତୁ।
ମାନେ ନୂଆ ଜିନିଷ ଗୋଟେ ତା ବାପା ଦେଇ ପଠେଇଛନ୍ତି, ଚିକେନ୍ ପପକର୍ନ। ମୁଁ ତ ଖାଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଖାଇନି ଚିକେନ୍ ପପକର୍ନ କେମିତି ଲାଗେ। ତ ଚାଲନ୍ତୁ ଦେଖିବା କେମିତି ଦେଇଛନ୍ତି, କେମିତି ଜିନିଷଟା ଦେଖିବା, ତାପରେ ଖାଇକି ତାର ମଜା ନେବା। ଏବେ ଆମର ଭାଇ ନେଇକି ଆଇଲେ, ତା ବାପା ଦେଇ ପଠେଇଲେ, ଲିଟି ବାପା। ତ ଚାଲନ୍ତୁ ସମସ୍ତେ ଖାଇଦେବା। ଆସ ଆସ, ଚାଲ ଆସ। ହଁ, ଖୋଲ ଏଠି କେମିତି ହେଇଛି। ଚାଲ ସମସ୍ତେ ଖାଅ ଚିକେନ ପପକର୍ନ। ରୁହ, କାଟ ଲିସି, କାଟ ଭଲସେ, କାଟ ଭଲସେ କାଟ, ସେ ବୁଦରି ପକେଇବ। ଇଏ କି ସସ୍ ଲୋ? ଇଏ କି ସବୁ ପ୍ୟାକେଟର ସବୁ ସସ୍ ଆସିଛି?
ଖେଳିମି।
ରୁହ ରୁହ, ଦେଖିବା ହେଲା।
ଏଇଟା ମୋର, ଏଇଟା ତୋର, ଏଇଟା ଛୋଟଟା କେତେ।
ହଁ, ଏଇଟା କି ଏମିତି ହେଇଛି ନା? ଆଉ କେତେଟା? ଏଇଟା ଦିଟା ନା?
ଖୋଲୁଛୁ ଖୋଲୁଛୁ।
ରୁହ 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 ରୁହ। ଏଇଟା ହ୍ୱାଇଟ୍ର ଗୋଟେ ଦେଇଛି, ମାନେ ବଢିଆ ହେଇଛି।
ମୁଁ ଏଇଟା ଆଉ ଏଇଟା ନେବି, ଏଇଟା ମୁଁ ନେବି। ଏଇଟା ମୁଁ ତୋର ହେଇ, ତୋର ଏଇ ଦିଟା, ମୋର ଏଇ ଦିଟା ମିଶି ଭାଇ ଖାଇବା ବି ଦେ, ତିଆରି କରି ଖାଇବା।
ଚିକେନ ପପକର୍ନ କାଟ ଦେ, କେମିତି ହେଇଛି ଦେଖ। ଇଏ କି ଜାଣିଲ? ମକା ଗୁଡ଼ା ନା? ମକା ଗୁଡ଼ା, ମକା ଭିତରେ ଚିକେନ ପୁରା ହେଇଛି ବେ। ଏଇଟା କାର୍ଡ ଗୋଟେ ଧର, ସେଟା ଥାଉ ବେ, ଧର ଏଇଟା, ବସ। ଏ କେମିତି ହେଇଛି? ମାନେ ଚିକେନଟା ତା ଭିତରେ ରଖା ହେଇଛି ହେଲା। ବେ ଧର। ଏଇଟା ଗୋଟେ ନୂଆ ଜିନିଷ ଆସିଥିଲା ଯୋଉଟା ଆମେ ଖାଇନେ, ମାନେ ଏମିତି ସବୁ ଚିକେନ ପପକର୍ନ ଖାଆନ୍ତି। କେମିତି ହେଇଛି? ଟେଷ୍ଟି? ହଁ, ଟେଷ୍ଟି। ହଁ, ଚାଲ ଆମେ ଗୋଟେ ଗୋଟେ ଖାଇଦେବା ଦେଖିବା।
ତୁ ଖାଇଦେ, ତୁ ଖାଇଦେ।
ଏଇ ଗୋଟେ ଅଛି।
ଗୋଟେ ଅଛି ଭେଜ।
ଭାଇ ଗୋଟେ ଦେଇ ଆସ, ବୁଢ଼ୀ ଭାଇ ଗୋଟେ ଦେଇ ଆସ। ମା ଗୋଟେ, ଭାଇ ଗୋଟେ ଦେଇ ଆସ। ତାର ଆମେ ବସିକି ଗୋଟେ ଗୋଟେ ଖାଇଦେବା ସମସ୍ତେ।
କେଇଟା ରାଗ ନା ଅଛି?
ମସଲା ପଡୁଛି।
ଗୋଟେ ଭଲଟେ ଦେଖିଦେଲି।
କାହାକୁ?
ସେଟା ଖାଇପାରିବୁ ନା ନାଇଁ? ଗୋଟେ ନେ।
ଦେଇ ଆସ ତାଙ୍କୁ, ଭାଇ ବାପା। ଚାଲ ଖାଇଦେବା। କେମିତି ଲାଗୁଛି ସନୁ? ଟେଷ୍ଟି?
ଖାଇଦେ, ବସି ବସି ଖାଇଦେ, ପାଣି ପିଇଦେ, ଖାଇଦେ।
ଆସ ଦେଖି ଦେଖିବା, ମୁଁ ଗୋଟେ ଟେଷ୍ଟ କରେ କେମିତି ହେଇଛି।
ଏଇଟା ଚିକେନ ପପକର୍ନ, ସେଇଟା ହଉଛି ଗୋଟେ, ଏଇଟା କାମ, ଏଇଟା ଅଲଗା ଜିନିଷଟା।
ହଁ କି? ରହଲ, ଦେଖାଯାଉନି।
ଏଇଟା ଖାନି।
ମାନେ ଚିକେନ ପପକର୍ନ କେନେ ହେଇଛି କହ? ମକାରେ ଛଣା ହେଇଛି। ହଁ, ଭିତରେ ଚିକେନ ଅଛି, ଉପରେ ମକା।
କର୍ନଫ୍ଲାୱାର।
ବଢ଼ିଆ ଟେଷ୍ଟ ହେଇଛି, କିନ୍ତୁ ଟିକେ ରାଗ ଅଛି। ଛୋଟ ପିଲା ଟିକେ ଖାଇବା ପାଇଁ ଅଡୁଆ, ନହେଲେ ମସ୍ତ ଟେଷ୍ଟ।
ଖାଇସା ଗୋଟେ ଏକ ଶୂନ୍ୟ ଗୋଟେ।
ବହୁତ ବଢ଼ିଆ ଲାଗୁଛି। ଚୁମକି ବା।
ରହ ରହ।
ଆସ ଆସ।
ଟିକେ ରହ।
ମାନେ ଆମେ ସମସ୍ତେ ଖାଇସାରିଲେଣି ଆଉ ଖାଇକି ସମସ୍ତେ ଶୋଇତେ ବାହାରିଲେଣି। ଆମ ସୋନୁ ନିଦ ଭାଙ୍ଗିଗଲାଣି। ଲିସି ଶୋଇପଡ଼ୁଛୁ ନା? ସୁନା ଛୁଆଟା ଆମ ଲିସିଟା। ତ ସମସ୍ତେ ଶୋଇପଡ଼ିଲେଣି। ଆମ ଚୁନୁ ଏଇପଟେ ହଁ ଏଇଟା ଟିକେ ଚାହିଁଛି। ହଁ, ଏଇଟା ଏ ଅନ୍ଧାର କରିଦେନେ ପୁରା ଶୋଇଯିବ ଆମ ଚୁନୁଟା। ଆଉ ଲିଟି ବାପା ଆସିନାହାନ୍ତି। ଆସ ଯିବା ଯାତ୍ରା। ମୁତିବ ନା କିସ ସେ?
ମୁତି ଯିବୁ ନା ଆଉ କିସ କହୁଛୁ?
ବଇଲୁ କାହିଁକି ଲୋ ବା? ବଇଥାଇ ଘାସ କାଟ, ଘାସ କାଟ, ଘାସ ବସି ଘାସ କାଟ। ସେଠି ବସିକି ଘାସ କାଟିଦେ, ସେଠି ବସିକି ଘାସ କାଟିଦେ, ଘାସ। ହୁଁ? ହୁଁ? ଆ ପଳେଇ ଆମର ଉପରେ ଶୋଇବା ଯା। ଉପରେ ଦେଇ କତର ଶୋଇପଡ଼ିବୁ ଯା। ଉଠ, ଉପରକୁ ଯା, ନହେଲେ ସେଇଠି ଶୋଇପଡ଼, ସେଇଠି ସେଇଠି ଶୋଇପଡ଼ ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଶୋଇପଡ଼ିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।